ଓମ୍ ନମଃ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଏପ୍ରିଲ 24, 2026, ଶୁକ୍ରବାର। ରାଜ୍ୟରେ ଗରମର ପ୍ରକୋପ ବଢ଼ୁଥିବା ବେଳେ ସ୍କୁଲ ଛୁଟି ଏବଂ ଜନଗଣନା କାର୍ଯ୍ୟକୁ ନେଇ ଆସିଛି ବଡ଼ ଖବର। ଏହା ସହ ଆନ୍ତର୍ଜାତୀୟ ବଜାରର ସଙ୍କଟ ଓ ଆଇପିଏଲ୍ର ରୋମାଞ୍ଚକର ଅପଡେଟ୍କୁ ନେଇ ଆମେ ପ୍ରସ୍ତୁତ କରିଛୁ ଆଜିର ଏହି ବିଶେଷ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ପ୍ରଥମ ଖବର, ରାଜ୍ୟରେ ଗରମର ପ୍ରକୋପ ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକ ଏବେ ଚିନ୍ତାରେ। ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ପ୍ରାୟ 18ରୁ ଅଧିକ ଜିଲ୍ଲା ସ୍ଥାନୀୟ ଭାବେ ସ୍କୁଲ ଛୁଟି ଘୋଷଣା କରିସାରିଛନ୍ତି। ବିଶେଷ ସୂତ୍ର ଅନୁସାରେ, ସ୍ପେଶାଲ ରିଲିଫ କମିଶନର ଓ ଶିକ୍ଷାମନ୍ତ୍ରୀଙ୍କ ବୈଠକ ପରେ ସ୍କୁଲ ଛୁଟିକୁ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଡିଜିଟାଲ ଜନଗଣନା କାର୍ଯ୍ୟ ମଝିରେ ଏକ ଅଭାବନୀୟ ଘଟଣା ଘଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ତଥ୍ୟ ସଂଗ୍ରହ କରୁଥିବା ଅଧିକାରୀଙ୍କ ଉପରେ କିଛି ଲୋକ ମାରାତ୍ମକ ଆକ୍ରମଣ କରିଛନ୍ତି। ଏଥିରେ ଚାରିଜଣ ଅଧିକାରୀ ଆହତ ହୋଇଥିବା ବେଳେ ପୋଲିସ ମୁଖ୍ୟ ଅଭିଯୁକ୍ତ ନିକୁଞ୍ଜ ରମଣ ଶତପଥୀ ଓ ତାଙ୍କର ଦୁଇ ପୁଅଙ୍କୁ ଗିରଫ କରିଛି। ଜନଗଣନା ଏକ ଜାତୀୟ କାର୍ଯ୍ୟ, ତେଣୁ ସେନ୍ସସ୍ କର୍ମଚାରୀଙ୍କୁ ସହଯୋଗ କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଶିକ୍ଷକ ଆଶାୟୀଙ୍କ ପାଇଁ ଏକ ଦୁଃଖଦ ଖବର। 2026 ଜୁନିୟର ଟିଚର ନିଯୁକ୍ତି ପ୍ରକ୍ରିୟା ଉପରେ ଓଡ଼ିଶା ହାଇକୋର୍ଟ ଷ୍ଟେ ଅର୍ଡର ଜାରି କରିଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ନିଯୁକ୍ତି ପ୍ରକ୍ରିୟା ଅସ୍ଥାୟୀ ଭାବେ ରୋକିଯାଇଛି, ଯାହା ବର୍ଷ ବର୍ଷ ଧରି ପ୍ରସ୍ତୁତି କରୁଥିବା 10,000ରୁ ଅଧିକ ଅଭ୍ୟର୍ଥୀଙ୍କ ମନୋବଳକୁ ଭାଙ୍ଗି ଦେଇଛି। ରାଜ୍ୟର ଅନେକ ସ୍ଥାନରେ ପାଣି ଅଭାବ ଓ ବିଦ୍ୟୁତ୍ ବିଚ୍ଛିନ୍ନତାକୁ ନେଇ ଜନ ଅସନ୍ତୋଷ ବଢ଼ୁଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିବା ବେଳେ ଲୋକମାନେ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ଦେଶବ୍ୟାପୀ ଗରମ ସତର୍କତା। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀ, ଛତିଶଗଡ଼ ଏବଂ ରାଜସ୍ଥାନ ଭଳି ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ଶ୍ରମିକ ଓ ବାହାରେ କାମ କରୁଥିବା ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଆତ୍ମନିର୍ଭର ଡାଲି ମିଶନ। କୃଷି କ୍ଷେତ୍ରରେ ଏକ ଭଲ ଖବର। କେନ୍ଦ୍ର ସରକାର ବିହାରରୁ ଆତ୍ମନିର୍ଭର ପଲସେସ୍ ମିଶନର ଶୁଭାରମ୍ଭ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଡାଲି ଜାତୀୟ ଶସ୍ୟର ଆମଦାନୀ କମାଇ ଭାରତୀୟ କୃଷକଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା। ତେଲ ଦରରେ ସ୍ଥିରତା। ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $100 ଉପରକୁ ଯାଇଥିଲେ ମଧ୍ୟ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇବା ପାଇଁ ଏବେ କୌଣସି ପ୍ରସ୍ତାବ ନାହିଁ ବୋଲି ତୈଳ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ସିବିଏସ୍ଇ ପରୀକ୍ଷା ଓ ବିଦେଶ ନୀତି। ସିବିଏସ୍ଇ ଦଶମ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ ମାସ 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ଓ ଆଫ୍ରିକା ମଧ୍ୟରେ ସମ୍ପର୍କ ବୃଦ୍ଧି ଉପରେ ଜୋର ଦେଇଛନ୍ତି। ଇରାନ ଉପରେ ଆକ୍ରମଣର ଆଶଙ୍କା। ଆନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଇରାନ ଉପରେ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ଯଦି ଏହି ଯୁଦ୍ଧ ସ୍ଥିତି ବଢ଼େ, ତେବେ ଏହା ବିଶ୍ୱ ବଜାର ଓ ତୈଳ ଯୋଗାଣ ଉପରେ ଭୟାନକ ପ୍ରଭାବ ପକାଇବ। ଆଜିର ମେଗା ମ୍ୟାଚ୍, ଆରସିବି ବନାମ ଜିଟି। ଟାଟା ଆଇପିଏଲ୍ 2026ର ଏକ ରୋମାଞ୍ଚକର ମୁକାବିଲା। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଲଢ଼ାଇ ହେବ। ଚିନ୍ନାସ୍ୱାମୀ ପିଚ୍ରେ ଆଜି ପୁଣି ଏକ 180ରୁ 200 ରନ୍ର ବର୍ଷା ଦେଖିବାକୁ ମିଳିପାରେ। ଫ୍ୟାଣ୍ଟାସି ଟିମ୍ ତିଆରି କରୁଥିବା ଦର୍ଶକମାନେ ଟସ୍ ପରେ ହିଁ ନିଜର ଦଳ ବାଛନ୍ତୁ। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ସମାଚାର। ମୁଁ ଜୟଶ୍ରୀ ବିଦାୟ ନେଉଛି। ମନେ ରଖନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଆସନ୍ତାକାଲି ସକାଳେ ସ୍କୁଲ ଛୁଟିର ଅଫିସିଆଲ ଅପଡେଟ୍ ସହ ପୁଣି ଦେଖାହେବ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ, ନମସ୍କାର।